ନମସ୍କାର, ଯିବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ରିଟେଲରଙ୍କୁ କହିଲେ ସରକାର, ଜିଏସଟି ରିହାତିର ପ୍ରଚାର କର, ପୋଷ୍ଟର ଫ୍ଲାୟର ଲଗାଅ। ଜିଏସଟି ଦରରେ ହୋଇଥିବା ହ୍ରାସର ଲାଭ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ଉପରେ ସରକାର ଜୋର ଦେଉଛନ୍ତି। ବିଜ୍ଞାପନ ମାଧ୍ୟମରେ ଜିଏସଟି ରିହାତିର ପ୍ରଚାର ପ୍ରସାର କରିବାକୁ ରିଟେଲରମାନଙ୍କୁ କୁହାଯାଇଛି। ସେମାନଙ୍କୁ ଦର ତାଲିକା ଲଗାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରସାର ବିଭାଗ ପକ୍ଷରୁ ଭାରତୀୟ ରିଟେଲର ସଂଘକୁ ଅବଗତ କରାଯାଇଛି। ଗ୍ରାହକଙ୍କୁ ଯେଉଁ ରସିଦ ଦିଆଯିବ, ସେଥିରେ ସ୍ପଷ୍ଟ ଭାବେ ଜିଏସଟି ରିହାତି କେତେ ମିଳିଲା ତାହା ଜଣାଇବାକୁ ରିଟେଲରମାନଙ୍କୁ କୁହାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଅସ୍ତ୍ର ଛାଡ଼ିବେ ମାଓବାଦୀ, ଯୁଦ୍ଧବିରତି ଲାଗି ନିବେଦନ। କେନ୍ଦ୍ରୀୟ କମିଟି ଜାରି କଲା ପ୍ରେସ୍ ବିଜ୍ଞପ୍ତି। ଶେଷ ନିଶ୍ୱାସ ନେଉଛି ମାଓବାଦୀ ସଂଗଠନ, ତଥାପି ସଂଗଠନର ଅସ୍ତିତ୍ୱ ବଜାୟ ରଖିବାକୁ ପୁରା ଜୋର ଲଗାଇଛି। ସମ୍ପୂର୍ଣ୍ଣ ମୂଳପୋଛ ହେବା ପୂର୍ବରୁ ଯୁଦ୍ଧବିରତି ଲାଗି ପୁଣି ନିବେଦନ କରିଛି। ସରକାରଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। ମାଓ ଦମନ ଅଭିଯାନ ଜୋରଦାର ହେବା ପରେ ଲାଲ ବାହିନୀ ଭୟଭୀତ ହୋଇପଡ଼ିଛି। ଏନକାଉଣ୍ଟରରେ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ମୃତ୍ୟୁ ପରେ ସଂଗଠନ ନେତୃତ୍ୱ ବିହୀନ ହୋଇଯାଇଛି। ଏଭଳି ସ୍ଥିତିରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ଅସ୍ଥାୟୀ ଭାବେ ଅସ୍ତ୍ର ଛାଡ଼ିବା ପାଇଁ ସଂଗଠନ ଆକୁଳ ନିବେଦନ କରିଛି। ଶାନ୍ତି ବାର୍ତ୍ତା ଲାଗି ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ରାଜ୍ୟପାଳ ଏବଂ ମାଓ ପ୍ରଭାବିତ ରାଜ୍ୟର ସରକାରଙ୍କୁ ଅନୁରୋଧ କରିଛି। ସଂଗଠନ କହିଛି, 2025 ମାର୍ଚ୍ଚରୁ ଶାନ୍ତି ବାର୍ତ୍ତା ଲାଗି ପ୍ରଚେଷ୍ଟା ଜାରି ରହିଛି। କେନ୍ଦ୍ରୀୟ କମିଟି ମୁଖପାତ୍ର ଅଭୟ ମେ 10ରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ଦୁଇ ପକ୍ଷ ଅସ୍ତ୍ର ବିରତି କରିବା ଲାଗି ନିବେଦନ କରିଥିଲେ। ଏକ ମାସ ପାଇଁ ଅସ୍ତ୍ର ଛାଡ଼ି ଶାନ୍ତିବାର୍ତ୍ତା ମାଧ୍ୟମରେ ଆଲୋଚନା କରିବାକୁ ଅନୁରୋଧ କରିଥିଲେ, କିନ୍ତୁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କୌଣସି ଉତ୍ତର ରଖିନଥିଲେ। ଯିବା ପରବର୍ତ୍ତୀ ଖବରକୁ। ଆଜି ପ୍ରଧାନମନ୍ତ୍ରୀଙ୍କୁ 75 ବର୍ଷ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବୁଧବାର 75 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଭାଜପା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଜନକଲ୍ୟାଣକାରୀ ଓ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରୁ ସାରା ଦେଶରେ ସ୍ୱାସ୍ଥ୍ୟ ଓ ପୋଷଣ ଅଭିଯାନ ପକ୍ଷ ଆରମ୍ଭ କରିବେ। ସେ ଧରରୁ ସୁସ୍ଥ ନାରୀ ସଶକ୍ତ ପରିବାର ଏବଂ ଅଷ୍ଟମ ଜାତୀୟ ପୋଷଣ ମାସର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଅନ୍ୟ କେତେକ ବିକାଶମୂଳକ ପଦକ୍ଷେପ ଉନ୍ମୋଚନ କରିବା ସହ ଏକ ଜନସଭାକୁ ମଧ୍ୟ ଉଦ୍ବୋଧନ କରିବେ ବୋଲି ସରକାରୀ ବିବୃତ୍ତିରେ କୁହାଯାଇଛି। ସର୍ବବୃହତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଦେଶର ମହିଳା ଓ ଶିଶୁମାନଙ୍କ ନିକଟରେ ପହଞ୍ଚାଇବା ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ଯିବା ପରବର୍ତ୍ତୀ ଖବରକୁ। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଏହା ଫଳରେ ଦଶହରାରେ ବର୍ଷା ହେବାର ଆଶଙ୍କା କରାଯାଇଛି। ଏପରି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ। ଯିବା ପରବର୍ତ୍ତୀ ଖବରକୁ। 16,000 ବିଦେଶୀଙ୍କୁ ପ୍ରତ୍ୟାର୍ପଣ କରିବ ଭାରତ। ଅବୈଧ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅଭିଯୋଗରେ ସାରା ଭାରତରେ ଅଟକ ଥିବା ପ୍ରାୟ 16,000 ବିଦେଶୀ ନାଗରିକଙ୍କୁ ପ୍ରତ୍ୟାର୍ପଣ କରିବାକୁ ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏହି ତାଲିକାରେ ବାଂଲାଦେଶ, Philippines, Myanmar, Malaysia, Ghana, Nigeria ପ୍ରଭୃତି ଦେଶର ନାଗରିକଙ୍କ ନାମ ରହିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଦାଖଲ ହୋଇଥିବା ଏକ ରିପୋର୍ଟ ଅନୁସାରେ ନିଶାଦ୍ରବ୍ୟ ବିରୁଦ୍ଧରେ ଏହା ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ। ଏହି ବିଦେଶୀ ନାଗରିକମାନେ ଡ୍ରଗ୍ସ ଚୋରା ଚାଲାଣଠାରୁ ଆରମ୍ଭ କରି ପରିବହନ ପର୍ଯ୍ୟନ୍ତ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସେମାନେ ବର୍ତ୍ତମାନ ଅନେକ ରାଜ୍ୟରେ ଅଟକ କେନ୍ଦ୍ରରେ ଅଛନ୍ତି। ଅଭିଯୁକ୍ତମାନଙ୍କ ତାଲିକା ଗୃହ ମନ୍ତ୍ରଣାଳୟ ଓ ସମ୍ପୃକ୍ତ ଏଜେନ୍ସିକୁ ହସ୍ତାନ୍ତର କରାଯାଇଛି। ନୂତନ ଇମିଗ୍ରେସନ ଆଇନର ବ୍ୟବସ୍ଥା ଅନୁଯାୟୀ ବିଦେଶୀମାନଙ୍କୁ ପ୍ରତ୍ୟାର୍ପଣ କରାଯିବ। ଯିବା ପରବର୍ତ୍ତୀ ଖବରକୁ। 2026ରୁ ସିବିଏସ୍ଇର ନୂଆ ନିୟମ, ଉପସ୍ଥାପନ କମିଲେ ଦେଇପାରିବେନି ପରୀକ୍ଷା। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି 75%ରୁ କମ୍ ଉପସ୍ଥାପନ ହେଲେ ଦେଇପାରିବେନି ବୋର୍ଡ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ 2026ରେ ସିବିଏସ୍ଇରେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କୁ ଅତି କମ୍ରେ 75% ସ୍କୁଲ ଉପସ୍ଥାପନ ଆବଶ୍ୟକ ହେବ। ଯଦି 75% ଉପସ୍ଥାପନ ନାହିଁ, ତେବେ ବୋର୍ଡ ପରୀକ୍ଷାରେ ଯୋଗଦେବା କଷ୍ଟକର ହୋଇପାରେ। ଉପସ୍ଥାପନ ବର୍ତ୍ତମାନ ସିଧାସଳଖ ଇଣ୍ଟରନାଲ ମାର୍କ ସହିତ ଜଡ଼ିତ। ଇଣ୍ଟରନାଲ ମାର୍କ ମୂଲ୍ୟାଙ୍କନ ଏକ ଦିନିକିଆ କିମ୍ବା ଏକକାଳୀନ ପରୀକ୍ଷା ନୁହେଁ, ବରଂ 2 ବର୍ଷର ଅଧ୍ୟୟନ ଉପରେ ଆଧାରିତ ଏକ ପ୍ରକ୍ରିୟା। ଅର୍ଥାତ୍ 2026ରୁ ବୋର୍ଡ ପରୀକ୍ଷାରେ ପାସ୍ କରିବା ପାଇଁ କେବଳ ପାଠପଢ଼ା ନୁହେଁ, ବରଂ ନିୟମିତ ସ୍କୁଲ ଯିବା ମଧ୍ୟ ବାଧ୍ୟତାମୂଳକ ହେବ। ସିବିଏସ୍ଇ 2026 ମସିହାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ 75% ସ୍କୁଲ ଉପସ୍ଥାନ ବାଧ୍ୟତାମୂଳକ କରିଛି। ଉପସ୍ଥାନ ଏବଂ ସିଧାସଳଖ ଇଣ୍ଟରନାଲ ମୂଲ୍ୟାଙ୍କନ ସହିତ ସଂଯୁକ୍ତ ହେବ, ଯାହାଫଳରେ 2 ବର୍ଷର ଶିକ୍ଷାବର୍ଷରେ ନିୟମିତ ଉପସ୍ଥାନ ବାଧ୍ୟତାମୂଳକ ହେବ। 2026 ମସିହାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିବା ପାଇଁ ଅତି କମରେ 75% ଉପସ୍ଥାପନ କରିବାକୁ ପଡ଼ିବ। ଯିବା ପରବର୍ତ୍ତୀ ଖବରକୁ। ଦୀପାବଳି ପୂର୍ବରୁ 1 କୋଟି କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ତାଙ୍କର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ କିଛି ଭଲ ଖବର ଦେଇପାରନ୍ତି। ଆସନ୍ତା ମାସରେ ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଏହା ହୁଏ, ତେବେ ବର୍ତ୍ତମାନର 55% ଡିଏ 58%କୁ ବୃଦ୍ଧି ପାଇବ।
ଏହି ଖବର ପ୍ରତି ମାସରେ ଦରମା ଏବଂ ପେନ୍ସନ ଅପେକ୍ଷା କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବିଶେଷ ସାନ୍ତ୍ୱନାଦାୟକ। ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 100% ଶିକ୍ଷୟିତ୍ରୀଙ୍କ ଏବଂ ଛାତ୍ରଛାତ୍ରୀଙ୍କ unified automation system EOS module ଉପସ୍ଥାପନା ଲାଗୁ ହେବ। ଏନେଇ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ମଙ୍ଗଳବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ମୋଦିଙ୍କ ଜନ୍ମଦିନରେ ମହିଳାଙ୍କୁ ବଡ଼ ଉପହାର। ଆଜିଠୁ ସ୍ୱାସ୍ଥ୍ୟ ନାରୀ ସଶକ୍ତ ପରିବାର ଅଭିଯାନ ଆରମ୍ଭ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ। ଏହି ଅବସରରେ ସାରା ଦେଶରେ ମହିଳାଙ୍କୁ ମିଳିବ ବଡ଼ ଉପହାର। ଏହାରି ମଧ୍ୟରେ ଦେଶରେ ସ୍ୱାସ୍ଥ୍ୟ ନାରୀ ସଶକ୍ତ ପରିବାର ଅଭିଯାନ ଆରମ୍ଭ ହୋଇଛି, ଯାହାକି 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ସାରା ଦେଶରେ ପ୍ରାୟତଃ 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ଏହି ଶିବିର ଯୋଜନା ମହିଳା, କିଶୋରୀ ଏବଂ ପିଲାଙ୍କ ପାଇଁ କରାଯାଇଛି। ସୂଚନା ଅନୁଯାୟୀ ମୋଦି ତାଙ୍କ ଜନ୍ମଦିନ ଅବସରରେ ସ୍ୱାସ୍ଥ୍ୟ ନାରୀ ସଶକ୍ତ ପରିବାର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ସାରା ଦେଶରେ ମହିଳା, କିଶୋରୀ ଏବଂ ପିଲାମାନେ ସାମିଲ ରହିବେ। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି, ଯାହା ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେବ। 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଆୟୋଜିତ ହୋଇଛି। ତେଣୁ ଏହି ଅଭିଯାନରେ ମହିଳାଙ୍କ ପାଇଁ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ଶିଶୁମାନଙ୍କ ପାଇଁ ଶିଶୁ ବିଶେଷଜ୍ଞ ରହିବେ। ଏହା ବ୍ୟତୀତ ଶିବିରଗୁଡ଼ିକରେ ଦନ୍ତ ଚିକିତ୍ସକ ମଧ୍ୟ ଉପସ୍ଥିତ ରହିବେ। ଏହି ଶିବିର ମାଧ୍ୟମରେ ଶିଶୁଙ୍କୁ ଆବଶ୍ୟକୀୟ ଟୀକାକରଣ ଦିଆଯିବ। କିଶୋରୀମାନଙ୍କ ଏନିମିଆର ସ୍କ୍ରିନିଂ ସହିତ ସେମାନଙ୍କର ଚିକିତ୍ସା କରାଯିବ। ଏହା ସହିତ ମାନସିକ ସମସ୍ୟାର ମଧ୍ୟ ସମାଧାନ କରାଯିବ।